ଦିଟା ବି ସଫା କରିଦେ।
ମୁଁ ତୋର ଏତେ ଲୁଗା ସବୁ ସଫା କରିପାରିବିନି।
ମୋ ସୁନା ବୋଉଟା ପରେ, ମୋ ଗେଲି ବୋଉଟା, ସଫା କରିଦେ।
ଥାଉ, ଏତେ ଗେଲ କରନା। ତୁ ହଳ ହଳ ପିନ୍ଧି ମଇଳା କରୁଥିବୁ, ମୁଁ ଏମିତି କେତେ ସଫା କରୁଥିବି ଯେ?
ହେଲେ ବୋଉ, ତୁ ତ ଜାଣୁ ତୋ ପୁଅ ହିରୋଟା, ସିଏ ଭଲ କପଡ଼ା ପିନ୍ଧିବନି ତ ଆଉ କିଏ ପିନ୍ଧିବ? ନେ, ସଫା କରିଦେ।
ନାଇଁ ନାଇଁ, ମୁଁ ପାରିବିନି। ତୁ ସେମିତି ମଇଳା କପଡ଼ା ସବୁ ପିନ୍ଧୁଥା।
ବୋଲ, ମଇଳା କପଡ଼ା ପିନ୍ଧିଲେ ଲୋକେ ତତେ ହିଁ ଗାଳି କରିବେ, କହିବେ ପିଲାଟା ଏତେ ମଇଳା ଡ୍ରେସ୍ ପିନ୍ଧୁଛି, ତା ମା କଣ ସଫା କରିପାରୁନି?
କାଇଁ, ତୁ ନିଜେ ସଫା କରୁନୁ? ତୁ କଣ ଆଉ ପିଲା ହେଇକି ଅଛୁ କି? ଆରେ, ତୋ ବୟସର ହେମାନାନୀର ପୁଅ ବାହା ହେଇ ପରା ଦୁଇଟା ଛୁଆ ହେଲାଣି ତାର।
ମୁଁ ଯଦି ବଡ଼ ହେଇଯାଇଛି, ମତେ ବାହା କରିଦଉନୁ, ମୁଁ କଣ ମନା କରିଛି?
ଚୁପ୍ କର। ନିଜେ ବସି ବସି ଖାଉଛୁ, ତୋ ସ୍ତ୍ରୀକୁ ବି ଆମେ ପାଳିବୁ ନା କଣ? ନିଜ ଗୋଡରେ ଆଗ ଛିଡା ହ।
ହ୍ୟାଲୋ, ହଁ, କଣ ହେଲା କହବେ? ହଉ, ଗୋଟେ ମିନିଟରେ ଆସୁଛି।
କଣ, ବାବୁର ଡାକରା ଆସିଗଲା?
ବୋଉ, ମୁଁ ଟିକେ ଛକରୁ ଆସୁଛି, ତୁ ଏତିକି ସଫା କରିଦେ, ମୋ ସୁନା ବୋଉଟା ପରେ।
ବୋଲେ ଏଇ ତ ଗାଲୁ ଆସିଲାଣି ବା।
କିରେ ଗାଲୁଆ, ତୋର ଏତେ ଡେରି ହେଲା କାହିଁକି ରେ?
ଅଜା, ତମର ବୁଢ଼ୀ ଅଛି ବୋଲି ତମ ସବୁ କାମ କରିଦଉଛି। ଆମେ ଏକା ଲୋକ, ସବୁ କାମ ସାରି ଆସିବାକୁ ପଡ଼ିବ ନା, ସେଇଥିପାଇଁ ଡେରି ହଉଛି।
ହେରା, ଆମେ କିରା ପାଇଁ ବସିଛେ? ଆସ, ସଭା ଆରମ୍ଭ କର ମ।
ଶୁଣ ପିଲାମାନେ, ପ୍ରତିବର୍ଷ ଭଳି ଏ ବର୍ଷ ବାସନ୍ତୀ ପୂଜାରେ ଆମ ସାହି ପିଲା ସବୁ ମିଶିକି ଯାତ୍ରା କରିବା ହୋଇଛେ। କହ, କରିବା ନା ନାଇଁ?
ହଁ, କରିବା। ଆଉ ଏଥର ଯାତ୍ରାକୁ ଆମେ ରାଲି ପଣ୍ଡାକୁ ଆଣିବା।
ବୋଲେ ରାଲି ପଣ୍ଡା ଆସିଲେ ପୁରା କେରକେରା ହବ ବା।
ହେରା, 2 ବର୍ଷ ହେଲା କରୋନା ପାଇଁ ଆମେ ରାଲି ପଣ୍ଡା ଡ୍ୟାନ୍ସ ଦେଖିନେ, ଏ ମଜା ଆସିବ ମ। ଓହୋ, ଖାଲି ତ କନ କନ ଆଉ।
କିନ୍ତୁ ଆମ ଯାତ୍ରା ପାଇଁ ବଜେଟ 30,000 ଟଙ୍କା ଅଛି। ରାଲି ପଣ୍ଡା 50,000 ଟଙ୍କା ନବ, ଆଉ 20,000 ଟଙ୍କା କୋଉଠୁ ଆସିବ?
ହେରା, 60 ମଣ ଘିଅ ହବ ନା ରାଲି ପଣ୍ଡା ନାଚିବ? ଏଇଟା ହେଇପାରିବନି ମ।
ହଉ ତାହେଲେ ନ ହଉ, ଆମେ ଖଣ୍ଡଗିରି ମେଳା ଯାଇ ରାଲି ପଣ୍ଡା ଡ୍ୟାନ୍ସ ଦେଖି ନବା।
ଏଥର ଆମକୁ ଯାତ୍ରା ଶିଖେଇବା ପାଇଁ ଜଣେ ନାମୀ ଦାମୀ ଡାଇରେକ୍ଟର ତଥା ରାଇଟର ରାଜି ହେଇଛନ୍ତି, ଆଉ ତାଙ୍କ ନାଁ ହଉଛି କପି କରା ମହାପାତ୍ର।
ବୋଲେ ସେ କିଏ ବା?
ତମେ ମାନେ ଯାତ୍ରା ବିଦେଶିନୀ, କଉଡ଼ି ଖେଳ, ପବିତ୍ରତା ଆଉ ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଏସବୁ ନାଟକ ଦେଖିଛ କି? ହେରା, ସବୁ ସୁପରହିଟ୍ ନାଟକ ଆମେ ଅନେକ ଥର ଦେଖିଛୁ ମ।
କଣ ଏସବୁ ନାଟକ ସିଏ ଡିରେକ୍ସନ ଦେଇଛନ୍ତି ନା ଲେଖିଛନ୍ତି?
ନାଇଁ, ଏସବୁ ନାଟକ ଦେଖିକି ସିଏ ଆମ ପାଇଁ ନାଟକ ଲେଖିଛନ୍ତି। ହେରା, ଆମେ ଯୋଉ ନାଟକ କରିବା ତା ନାଁଟା କଣ ମ? ଆମ ନାଟକର ନାଁ ହେଲା ମୋ ଲୁଙ୍ଗି ତଳେ ଟାଟୁ ତମର।
ବୋଲେ ନାଟକ ଯେମିତି ବି ହଉ, ଆଉ ନାଟକର ନାଁଟା ସୁପରହିଟ୍ ହେଇଯିବା। ହଉ ପିଲାମାନେ, କାଲି ଠିକ ସମୟରେ ଆଖଡ଼ା ଘରେ ସମସ୍ତେ ପହଞ୍ଚିଯିବ, ଯାତ୍ରା ଶିଖିବା ଆରମ୍ଭ ହବ। ବୋଲେ ଅଜା, ଆଉ ଟାଇମ ବହୁତ ହେଇଗଲାଣି, ଆଉ ଡାଇରେକ୍ଟର କେତେବେଳେ ଆସିବେ ବା?
ଆରେ ବ୍ୟସ୍ତ ହୁଅନି, ବାଟରେ ଆସୁଥିବେ ଆଉ।
ମୁଁ ଆସିଗଲି।
ଏଇ ତ ଡାଇରେକ୍ଟର ସାର୍ ଆସିଗଲେ। ସାର୍ ନମସ୍କାର।
ଆବେ, ଏ ଧଇଆ ବୁଢ଼ା ଆମକୁ କଣ ଶିଖେଇବ ବେ? ଏ ବୁଢ଼ା ତ ନିଜେ ଠିକରେ ଚାଲି ବି ପାରୁନି।
ହେରା, ଗରମ ଦିନ ଆସିଲା, ପିଉଥିବ ବେଲପଣା, ଏ ବୁଢା କିରା ଶିଖେଇବ ତାହା ଭଗବାନଙ୍କୁ ଜଣା। ଆରେ ପିଲେ, କଣ ଗୁଣୁ ଗୁଣୁ ହଉଛ କିରେ? ସାରଙ୍କୁ ନମସ୍କାର କର। ସାର୍, ଆପଣ ଆସିବା ଡେରି ଦେଖି ପିଲାମାନେ ପୁରା ବ୍ୟସ୍ତ ହେଇଗଲେଣି।
ବ୍ୟସ୍ତ ହୁଅନି, ମୁଁ ଆସିଗଲି ମାନେ ଏବେ ବହି ଜଳିବ।
ସାର୍, ଏବେ ଯାତ୍ରା ଆରମ୍ଭ କରିବା।
ଯାତ୍ରାର ମୁଖ୍ୟ ଆକର୍ଷଣ ହେଲା ହିରୋଇନ। ତମ ଭିତରୁ ହିରୋଇନ କିଏ ହବ?
ସାର୍, ଛୁଞ୍ଚି ଆମର ଏଥିପାଇଁ ଫିଟ୍, ତାକୁ ଶାଢ଼ୀ ପିନ୍ଧେଇ ଦେଲେ ପୁରା ଜିରୋ ଫିଗର ହିରୋଇନ।
ନାଇଁ, ଏ ଦୁର୍ବଳିଆ ଜିରୋ ଫିଗର ହିରୋଇନ ଯାତ୍ରାରେ ଚଳିବନି। ଯାତ୍ରା ପାଇଁ ହୃଷ୍ଟପୁଷ୍ଟ ହିରୋଇନ ଦରକାର।
କାହିଁକି ସାର୍, ତାଙ୍କୁ କଣ ବଳି ପକେଇ ଭୋଜି କରାଯିବ ନା କଣ?
ଗାଲୁଆ, ଆରେ ତୁ କଣ ଜାଣିଛୁ? ସାର୍ ଯାହା କହିବେ ସେଇଆ ହବ।
ଯାତ୍ରାରେ ହିରୋ କିନ୍ତୁ ମୁଁ ହେବି।
ହେରା, ତା ମନକୁ ଏ ହିରୋ ମୁଁ ହେବି ମ।
ଏମିତି ହେଇପାରିବନି। ଯାତ୍ରାରେ ହିରୋ ସିଏ ହବ ଯିଏ ଭଲ ଡାଇଲଗ କହିପାରିବ, ତାହେଲେ ବହି ଜଳିବ।
ହଉ, ଠିକ ଅଛି, ଆମକୁ ଡାଇଲଗ ଦିଅନ୍ତୁ।
ଡାଇଲଗଟା ହେଲା, ମୁଁ ମର୍ଦ ଟୋକା, ବାହୁ ବଳେ ନହେଲେ ବୁଦ୍ଧି ବଳେ ଯେମିତି ହଉ 5 ମାସରେ 5 ଲକ୍ଷ ଟଙ୍କା ରୋଜଗାର କରିବି।
ହେରା ମୁଁ ମର୍ଦ ଟୋକା, ଆ ବାହୁ ବଳରେ ନାହିଁ ତ ମୁଣ୍ଡ ବଳରେ।
ଏ କଟ କଟ କଟ, ହବନି। ଏମିତି ଡାଇଲଗ କହିଲେ ବହି ଜଳିବନି।
ହେରା ତାହେଲେ ଆମେ କେମିତି କରିବା, ଟିକେ ଦେଖନ୍ତୁ ମ।
ମୁଁ ମର୍ଦ ଟୋକା, ବାହୁ ବଳରେ ନହେଲେ।
ଆରେ ଥା ଥା ଥା, ଆମେ ବୁଝିଗଲୁ ଆପଣଙ୍କର ବାହୁବଳ ଅଛି ବୋଲି। ଆରେ ସାର୍ଙ୍କୁ ଚେୟାର ଦିଅରେ, ସାର୍ ବସି ପଡ଼ନ୍ତୁ, ନହେଲେ ଆପଣ ତଳେ ପଡ଼ି ଉପରକୁ ଚାଲିଯିବେ ଆଉ ଆମର ଯାତ୍ରା ବନ୍ଦ ହେଇଯିବ।
ବଡ଼ ବାବୁ।
ଧନ ବୋଇଲେ, ଆଉ ତମେ ମତେ କେତେ ଭଲ ପାଅ ବା?
ବଡ଼ ବାବୁ।
ଝିଅମାନେ ଗୁପଚୁପକୁ ଯେତିକି ଭଲ ପାଆନ୍ତି, ଛୁଆମାନେ କାର୍ଟୁନକୁ ଯେତିକି ଭଲ ପାଆନ୍ତି, ନେତାମାନେ ଶାସନ ଗାଦିକି ଯେତିକି ଭଲ ପାଆନ୍ତି, ମୁଁ ତମକୁ ସେତିକି ଭଲ ପାଏ।
ଧନ, ତମେ ମତେ ଠକି ଦେଇ ଚାଲିଯିବନି ତ? ବୋଇଲେ ତମେ ମତେ ବାହା ହବ ତ?
ମୁଁ କଥା ଦେଉଛି, ମୁଁ ତମକୁ ହିଁ ବାହା ହେବି। ତମ ବାପା ହେବେ ମୋ ଶ୍ୱଶୁର, କାହିଁକି ନା ମୋ ଲୁଙ୍ଗି ତଳେ ଲେଖିଛି ନା ତମର।
ବୋଇଲେ ଧନ, ତମେ ଭାରି ଏ ବା।
ଧନ, ତମର ଘୁଷୁରୀ କାଳିଆ ଓଠରୁ ମତେ ଗୋଟେ କିସ୍ ଦିଅ ନା।
ନାଇଁ, ଏବେ ନାଇଁ, କାଳେ କେହି ଦେଖିନେବ ବା।
ହେରା ଦେଖି ନବ କିରା? ଏ ମୁଁ ଦେଖି ସାରିଲିଣି ମ। ଏ ପୋଡ଼ା ମୁହିଁ, ତୁ ଟିଉସନ ଯିବୁ କହିକି ଆସି ଏଇଠି ଛନ ଛନ ହଉଛୁ ଏଁ?
ଅଙ୍କଲ, ମୁଁ ତୁମ ଝିଅ ସୁକୁଟିକୁ ଭଲ ପାଏ।
ହେରା ପୋଡ଼ା ମୁହାଁ, ତତେ ଆଉ କେହି ମିଳିଲେନି? ଏ ମୋ ମାଇ ହାତୀ ଭଳିଆ ଝିଅକୁ ତୁ ଖୁମ୍ପିଲୁ।
ବାପା, ବୋଲେ ସେମିତି କଣ କହୁଛ ବା? ମୁଁ ବାନାଙ୍କୁ ଭଲ ପାଏ ଆଉ ତାଙ୍କୁ ହିଁ ବାହା ହେବି।
ହେରା ଚୁପ୍ କର। ହେରା ମୁଁ ବି ହେମା ମାଳିନୀକୁ ଭଲ ପାଉଥିଲି, ଆଉ ମୁଁ କଣ ତାକୁ ବାହା ହେଲି କି? ତାକୁ ଧର୍ମେନ୍ଦ୍ର ବାହା ହେଲା କି ନାଇଁ? ହେରା ସେମିତି ତୁ ଯାହାକୁ ଭଲ ପାଇଲେ କଣ ହେଲା, ତତେ ଆମ ଗାଁ ନୁଙ୍ଗୁରା ସାହୁ ପୁଅ ଡହରା ସାହୁ ବାହା ହବ।
ନାଇଁ ବାପା, ବୋଇଲେ ମୁଁ ଡହରାକୁ ବାହା ହେବିନି।
ହେରା ବାହା ହେବାକୁ ହବ ଲୋ ମା। ଆଲୋ, ମୁଁ ନୁଙ୍ଗୁରା ସାହୁ ପାଖରୁ ମୋ ହାର୍ନିଆ ଅପରେସନ ପାଇଁ 5 ଲକ୍ଷ ଟଙ୍କା କରଜ ଆଣିଥିଲି ପରା। ଏବେ ସେ ଟଙ୍କା ବଦଳରେ ତା ପୁଅକୁ ବାହା କରିବ କହୁଛି। ଆଉ ମୁଁ ଏତେ ଟଙ୍କା କୋଉଠୁ ଆଣିବି ମ?
ମୁଁ ଦେଇପାରିବି ସେ ଟଙ୍କା।
ତମେ ଗୁଟକା ଖାଇବା ପାଇଁ ମୋ ପାଖରୁ ଟଙ୍କା ନିଅ, ତମେ ଏତେ ଟଙ୍କା କୋଉଠୁ ଆଣିବ ଧନ?
ଆଉ 5 ମାସ ବାକି ଅଛି। ଆଉ ଯଦି 5 ମାସ ଭିତରେ 5 ଲକ୍ଷ ଟଙ୍କା ଦେଇପାରିବୁ, ତେବେ ମୋ ଝିଅକୁ ତୁ ବାହା ହବୁ।
ହଁ, ମୁଁ ଦେଇପାରିବି। ମୁଁ ଜଣେ ମର୍ଦ ଟୋକା, ବାହୁ ବଳେ ନହେଲେ ବୁଦ୍ଧି ବଳେ ଯେମିତି ହଉ 5 ମାସରେ 5 ଲକ୍ଷ ଟଙ୍କା ଯୋଗାଡ଼ କରିବି ଆଉ ତମ ଝିଅକୁ ବାହା ହେବି।
ହାତୀ ସାହୁ, ତମ କଥା ଅନୁସାରେ ଆଜି ହେଉଛି ସେଇ ଦିନ। ଦିଅ ମୋ ପଇସା ଦିଅ, ନହେଲେ ତମ ଝିଅକୁ ଦିଅ। ହେରା ପଇସା କୋଉଠୁ ଆଣିବି? ଏ ମୋ ଝିଅକୁ ନେଇଯାଅ ମ। ବାପା ଡହରା, ଚାହିଁଛୁ କଣ? ଯା ବୋହୂକୁ ନେଇଆ।
ବାପା, ମୋ ଚକୋଲେଟ।
ଇସ୍, ମୋ ଭାଗ୍ୟ। ଆରେ ତୋ ଚକୋଲେଟ ଖିଆ ବୟସ ଆଉ ନାହିଁ ରେ। ଯା ବୋହୂ ଛୁଆକୁ ନେଇଆ, ଘରକୁ ଯିବା।
ନାଇଁ, ମୁଁ ଯିବିନି। ବୋଲେ ବାପା, ମୁଁ ଏ ଡହରାକୁ ବାହା ହେବିନି ବା।
ହେରା ସେମିତି କହନିଲ ଝିଅ। ଏ ପିଲାମାନେ ବାପାର ମାନ ମହତ ରଖିବା ପାଇଁ କେତେ କଣ କରୁଛନ୍ତି। ତୁ ମୋ କରଜ ସୁଝିବା ପାଇଁ ଏତିକି ତ କରିଦେ।
ମୁଁ ବାନାକୁ ବାହା ହେବି। ବୋଲେ ବାନା ତମ କରଜ ସୁଝି ଦବା।
ହେରା ବାନା କଣ ଆଉ ଆସିବ? ଏ ସେ ଆଉ ଆସିବନି।
ମୁଁ ଆସିଗଲି ଶ୍ୱଶୁରଜୀ। ଏ ନିଅ ତମର 5 ଲକ୍ଷ ଟଙ୍କା, ଆଉ ଦିଅ ମୋ ସୁକୁଟି ଡାର୍ଲିଂକୁ ମୋ ସହିତ ବାହା କରିଦିଅ।
ଧନ, ତମେ ଆସିଗଲ, ଚାଲବା ଆମେ ପଳେଇବା।
ଆରେ ତୁ କିଏ? ମୋ ବୋହୂ ପିଲାକୁ କଣ ନେଇଯିବୁ କହୁଛୁ?
ମୁଁ ବାନା ରାଉତ, ସୁକୁଟିକୁ ମୁଁ ଭଲ ପାଏ।
ତୁ ବାନା ରାଉତ ହ କି ଛିଣ୍ଡା ପଣତ ହ, ମୋର କଣ ଯାଉଛି? ମୋ ବୋହୂ ପିଲାକୁ ଛାଡ଼େ।
ଶ୍ୱଶୁରଜୀ, ସେଥିରେ 5 ଲକ୍ଷ ଟଙ୍କା ଅଛି, ଦେଇଦିଅ ଏ ବୁଢ଼ାକୁ ଆଉ ଏଠାରୁ ଯିବାକୁ କୁହ।
ବାପା, ମୁଁ ବୋହୂ ନେବି, ମୁଁ ୟାକୁ ବାହା ହେବି।
ହାତୀ ବାବୁ, ମୁଁ ଆଉ ଟଙ୍କା ନେବିନି, ମୋର ବୋହୂ ହିଁ ଦରକାର। ହାରା ନଉନ, ଏ ନେଇଯା, ଆଉ ମୁଁ କଣ ମନା କରୁଛି କି?
ଶ୍ୱଶୁରଜୀ, ମୁଁ ତମ କହିବା ଅନୁସାରେ 5 ଲକ୍ଷ ଟଙ୍କା ଦେଇଛି, ମାନେ ସୁକୁଟି କେବଳ ମୋର। ମୁଁ ସୁକୁଟିକୁ ବାହା ହେବି।
ହାରା ହଉନୁ ହ, ଏ ମୁଁ କିରା ମନା କରିଛି କି? ଛାଡ଼େ, ବୋହୂ ପିଲା ଆମର।
ନାଇଁ, ସୁକୁଟି କେବଳ ମୋର।
ବୋହୂ ପିଲା ଆମର। ହାରା ତମେ ତମର ଯାହା କରୁଛ କର, ମୁଁ ତ 5 ଲକ୍ଷ ଟଙ୍କା ପାଇଯାଇଛି, ଆଉ ଯାଉଛି ଆଉ ଗୋଟେ ବାହା ହେଇ ପଡ଼ିବି।
ସୁକୁଟି କେବଳ ମୋର।
ନାଇଁ ନାଇଁ, ବୋହୂ ପିଲା ଆମର।
ଆରେ ଛାଡ଼, ମୋତେ ଛାଡ଼ି ଦିଅ। ବୋଲେ କିଛି ନ କହିବାରୁ ମୋତେ ଟଣା ଉଟରା କରୁଥିଲେ। ଏବେ ନାମ ନିଅ।